ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ ଏହି କର୍ଫ୍ୟୁ ଲଗାଯାଇଛି। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀ ଅଞ୍ଚଳରେ ଲାଗିଛି କର୍ଫ୍ୟୁ। ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମ ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ଜାରି କରାଯାଇଛି। ସେହିପରି ଜଗତପୁର, 42 ମୌଜା, ସଦର ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଛି। ଏହା ସହିତ ସରକାରୀ ଅଫିସଗୁଡ଼ିକ ଖୋଲା ରହିବ ବୋଲି କୁହାଯାଇଛି। ଜରୁରୀ ସେବା ମଧ୍ୟ ଜାରି ରହିବ। କଟକ ସହରରେ ଏବେ ଇଣ୍ଟରନେଟ୍ ଉପରେ କଟକଣା ଜାରି କରାଯାଇଛି। ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସିଏମସି, ସିଡିଏ ଓ 42 ମୌଜା ଅଞ୍ଚଳ ପାଇଁ କଟକଣା ଲାଗୁ ହୋଇଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସୋସିଆଲ ମିଡିଆ କଟକଣା ଜାରି ରହିବ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଓ ସ୍ନାପଚାଟ୍ ବନ୍ଦ ରହିଛି। ମୋବାଇଲ ଇଣ୍ଟରନେଟ୍ ବାତିଲ ନେଇ ଗୃହ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ କଟକରେ କର୍ଫ୍ୟୁର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ପୋଲିସ ଫୋର୍ସ କଟକର ଗଳି ଗଳିରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରମୁଖ ଛକ ଗୁଡ଼ିକରେ ମଧ୍ୟ ମୁତୟନ ହୋଇଛନ୍ତି। ନାକାବନ୍ଦୀ କରାଯାଉଛି। ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି, କ'ଣ କାରଣ, କାହିଁକି ବାହାରକୁ ବାହାରିଛନ୍ତି ଏବଂ ସବୁ ସ୍ତରରୁ ଗୋଟେ ପ୍ରକାର ଶାନ୍ତି ପାଇଁ ଅପିଲ କରାଯାଉଛି। ସମସ୍ତେ ଭାଇଚାରାର ସହର କଟକରେ ଶାନ୍ତି ବଜାୟ ରଖିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ଠାରୁ ଆରମ୍ଭ କରି ନିଜେ ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, କେନ୍ଦ୍ରମନ୍ତ୍ରୀ ସମସ୍ତେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି।
କଟକରେ କର୍ଫ୍ୟୁ ବଳବତ୍ତର ରହିଛି ଏବଂ ୟାର ସିଧାସଳଖ ପ୍ରଭାବ ସାଧାରଣ ଜନଜୀବନ ଉପରେ ପଡ଼ିଛି। ଲୋକମାନେ ଚାଲିକରି ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ବନ୍ଦ ଅଛି। ଭାଇନା, କୋଉଠିକି ଯାଇଥାନ୍ତେ ଏବଂ କେତେ ବାଟ ଚାଲିବାକୁ ପଡ଼ିବ ଆପଣ?
ମେଡ଼ିକାଲ ଯିମୁ, ଏଇ 3-4 କିଲୋମିଟର ଚାଲିକି ଯିମୁ ଆଉ।
କର୍ଫ୍ୟୁ ଅଛି ବୋଲି ପୂର୍ବରୁ ଖବର ଥିଲା ନା ଆପଣ ଦେଖି ରୋଗ
ଜାଣିନୁ, ଜାଣିନୁ।
କୋଉଠୁ ଆସିଥିଲେ ଆପଣ?
ଆମେ ଚାନ୍ଦବାଲି।
ବାଦାମବାଡ଼ିରୁ ଆପଣ ବର୍ତ୍ତମାନ ଚାଲି ଚାଲିକି ଏସ୍ସିବି ପର୍ଯ୍ୟନ୍ତ ଯିବେ?
ହଁ।
କର୍ଫ୍ୟୁ ଲାଗିଛି ଜାଣିନାହାନ୍ତି, ଗାଡ଼ି ମଟର ବନ୍ଦ ଅଛି ଏବଂ ହସ୍ପିଟାଲକୁ ଯିବା ପାଇଁ କି ରୋଗୀ ଦେଖନ୍ତୁ, ରବିବାର ଥିଲା, ତା ପୂର୍ବରୁ ଦୁର୍ଗା ପୂଜା ଛୁଟି ଥିଲା। ଛୁଟି ପରେ ସମସ୍ତେ ଭାବିଛନ୍ତି ଯେ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ରହିଥିବ ସେମାନେ ମେଡ଼ିକାଲ ଯିବେ ଏବଂ ଅନ୍ୟାନ୍ୟ ଜାଗାକୁ ମଧ୍ୟ ଯିବେ। ବର୍ତ୍ତମାନ କର୍ଫ୍ୟୁ ଥିବାରୁ ଗାଡ଼ି ମଟର ଯାନବାହନ ଚଳାଚଳ ବନ୍ଦ ଅଛି। ଅଟୋ ତ ବିଲକୁଲ ବି ଚାଲୁନାହିଁ। ଲୋକଙ୍କୁ ଚାଲିକି ହିଁ ଯିବାକୁ ପଡ଼ୁଛି, ଯାହାକି ସେମାନଙ୍କ ପାଇଁ ଗୋଟେ ବହୁତ ସମସ୍ୟାର କାରଣ ପାଲଟିଛି। ଏବେ ଗୋଟିଏ କି ଦୁଇଟି ସ୍ଥାନ ନୁହଁ, କଟକର ପ୍ରତିଟି ସ୍ଥାନରେ ଏବେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଯେ ପର୍ଯ୍ୟନ୍ତ ଆପଣ ଆଖି ପାଉଛି ସେ ପର୍ଯ୍ୟନ୍ତ ଲୋକଙ୍କର ଚାଲିକି ଆସୁଥିବାର ଦୃଶ୍ୟ ହିଁ ସାମ୍ନାକୁ ଆସୁଛି ଏବଂ ଭିନ୍ନ ଭିନ୍ନ ସ୍ଥାନରୁ ଲୋକମାନେ ଏସ୍ସିବି ମେଡ଼ିକାଲ ଆସୁଛନ୍ତି। ଆଲୋଚନା କରିବା। ଭାଇନା, କୋଉଠୁ ଆସୁଥିଲେ, କ'ଣ ପାଇଁ ଆସୁଛନ୍ତି ଏବଂ କୁଆଡ଼େ ଯିବାର ଥିଲା? ଏବେ ଚାଲିକି ଯାଉଛନ୍ତି, ଗାଡ଼ି ମଟର ମିଳିନି।
କାକଟପୁର ଆସିଛୁ ଆମେ, ମେଡ଼ିକାଲ ଯାଉ, ଗାଡ଼ି ଫାଡ଼ି ନାହିଁ ଆଉ କ'ଣ।
କେତେବେଳୁ ବାହାରିଲେ ଏବଂ କର୍ଫ୍ୟୁ ଲାଗିଥିଲା ବୋଲି ଜାଣିଛନ୍ତି ଘରୁ ବାହାରିଲା ପୂର୍ବରୁ ନା ଜଣେ ନ ଜଣାଥିଲା?
ନାଇଁ, ମେଡ଼ିକାଲ ସିରିୟସ୍ ପେସେଣ୍ଟ ତ ଆସିବାକୁ ପଡ଼ିଲା ଆଉ।
ଲମ୍ବା ସମୟ ଆପଣଙ୍କୁ ଚାଲିବାକୁ ପଡ଼ିବ, ପାଖାପାଖି 3-4 କିଲୋମିଟର। ରୋଗୀ ନେଇକି ଆସିଛନ୍ତି, ସମସ୍ୟା ତ ନିହାତି ହେଉଥିବ।
ଆଜ୍ଞା।
ଧନ୍ୟବାଦ, ଆପଣ ଯାଆନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା ହେଇଛି। ତେଣୁ ଏଇଭଳି ରହିଛି। ଏସ୍ସିବି ମେଡ଼ିକାଲକୁ ଯେଉଁ ଲୋକମାନେ ଯାଉଛନ୍ତି, ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ, ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବାକି ରହିଲା କଟକ ସହରର ସ୍ଥିତି କଥା, ଦୋକାନ ବଜାର ସବୁକିଛି ବନ୍ଦ ରହିଛି। କୌଣସି ଦୋକାନ ବି ଖୋଲା ନାହିଁ, ଗୋଟେ ଛୋଟ ଉଠା ଦୋକାନ ବି ନାହିଁ, ସବୁକିଛି ବନ୍ଦ। ଏବଂ କୋଭିଡ଼ରେ ଯେଉଁ ସ୍ଥିତି ଉପୁଜିଥିଲା, ଯେମିତି ଆମେ ଦେଖୁଥିଲୁ କୋଭିଡ଼ ସମୟରେ ଯେ ଦୋକାନ ବଜାର ବନ୍ଦ ରହୁଥିଲା ଏବଂ ସଟ୍ଡାଉନ୍, ଲକଡାଉନ୍ ଭଳି ସ୍ଥିତି, ସେଇଭଳି ଭ୍ରମ ବର୍ତ୍ତମାନ କଟକ ସହରରେ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। କଟକରେ
ତ କଟକ ସହରରେ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ବସ୍ ଗୁଡ଼ିକ ମଧ୍ୟ ଚଳାଚଳ କରୁନାହିଁ। ଦୋକାନ ବଜାର, କଟକ ମାଲଗୋଦାମ ମଧ୍ୟ ବନ୍ଦ ରଖାଯାଇଛି। ସହର ଭିତରେ ଓ ବାହାରେ ଆମ ବସ୍ ଚଳାଚଳ ଠପ୍ ହୋଇଯାଇଛି। ବସ୍ଷ୍ଟାଣ୍ଡରୁ ବାହାରକୁ ଚଳାଚଳ କରୁଛି ଘରୋଇ ବସ୍। ମେଡିକାଲ ଖୋଲା ରହିଛି ଆଉ ଜାତୀୟ ରାଜପଥରେ ଚଳାଚଳ ଏବେ ସ୍ୱାଭାବିକ ରହିଛି।
ଗତକାଲି ସନ୍ଧ୍ୟା ତଥା ରାତିରେ ହୋଇଥିବା ଗଣ୍ଡଗୋଳ ପରେ କଟକ ସହରରେ କର୍ଫ୍ୟୁ ଲଗାଯାଇଛି ଏବଂ କର୍ଫ୍ୟୁ ଲାଗିବା ଫଳରେ କଟକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତା ସହିତ ପେଟ୍ରୋଲ ପମ୍ପ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। କଟକରେ ଯେତେ ସବୁ ପେଟ୍ରୋଲ ପମ୍ପ ରହିଛି ସବୁଗୁଡ଼ିକୁ ବନ୍ଦ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଲିଙ୍କ ରୋଡ଼ରେ ଗୋଟେ ପେଟ୍ରୋଲ ପମ୍ପ ରହିଛି, ତାକୁ ଗତକାଲି ରାତି 12ଟାରୁ ହିଁ ବନ୍ଦ କରାଯାଇଛି। ତେଣୁ ଏଥିପାଇଁ ବନ୍ଦ କରାଯାଇଛି ଯେ ଯଦି ପେଟ୍ରୋଲ ପମ୍ପ ଖୋଲା ରହିବ ତେବେ ଲୋକମାନେ ଆସିବେ ଏଠି ତେଲ ପେଟ୍ରୋଲ ପକାଇବେ ବା ଡିଜେଲ ପକାଇବେ ଏବଂ ତାପରେ ସହରର ଗଳିକନ୍ଦି ସେମାନେ ବୁଲିବେ, ଏ ଆଶଙ୍କା କରାଯାଇଛି। ଏହା ଛଡ଼ା ଦ୍ୱିତୀୟ ସବୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, କର୍ଫ୍ୟୁ ଯେହେତୁ ଲାଗିଛି, 5ରୁ ଅଧିକା ଲୋକ ଯେମିତି ଏକାଠି ନ ହୋଇପାରିବେ ସେ ନିୟମ ମଧ୍ୟ ଏଠି କାର୍ଯ୍ୟ କରୁଛି, ଯେଉଁଥିପାଇଁ କି ପେଟ୍ରୋଲ ପମ୍ପରେ ତ ଅଧିକା ଲୋକ ଏକାଠି ହିଁ ହେବେ, ତାକୁ ଦେଖି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯାଉନାହିଁ, ରାତି 12ଟାରେ ବନ୍ଦ ରହିଛି। ଏବଂ ଯଦି ଆମେ ରାସ୍ତାଘାଟ କଥା କହିବା, ପାଖାପାଖି ତ ଖାଁ ଖାଁ ରହିଛି, ଗୋଟେ ଦୁଇଟି ଅଟୋକୁ ଆମେ ଦେଖିବାକୁ ପାଇଲୁ ଏବଂ ଅଟୋ ଭାଇଙ୍କୁ ପଚାରିବା, ଭାଇ ଆଜିର କଟକ କେମିତି ଲାଗୁଛି? ଠିକଠାକ ଅଛି? କେମିତି ଲାଗୁଛି?
ଫାଙ୍କା ଲାଗୁଛି ପୁରା, ଆଉ ପୁରା ନିଶୁନ ଲାଗୁଛି, ଫାଙ୍କା ଲାଗୁଛି ଟୋଟାଲି। ଆଉ ଟାଙ୍କି ଫାଙ୍କି ବନ୍ଦ ହେଇଆ, ଘରୁ ପଳେଇବା ଆଉ।
ଏଇ ସମୟରେ ସବୁଦିନ କେତେ ପାସେଞ୍ଜରକୁ ଆପଣ ନିଅନ୍ତି, ଯିବା ଆସିବା କରନ୍ତି?
ହଁ, ପାସେଞ୍ଜର ଭିଡ଼ ହୁଅନ୍ତି, ଲୋକ ହୁଅନ୍ତି। ବର୍ଷା ହେଉଛି ଏକରେ, ଦୁଇରେ କର୍ଫ୍ୟୁ ହେଇଯାଇଛି, ଟୋଟାଲି ଗାଡ଼ି ଫାଡ଼ି ବନ୍ଦ କରିଦିଅନ୍ତି ଆଉ।
ଆପଣ ଆସିଥିଲେ ତେଲ ପକେଇବା?
ତେଲ ଟାଙ୍କି ବନ୍ଦ, ଯାଉଛି ଘରକୁ, ଆଉ କ'ଣ କରିବା।
ଆଜି ଦିନର ରୋଜଗାର ଆପଣଙ୍କର ଏଇଠି ସରିଗଲା?
ସରିଗଲା ଆଉ। ପୋଲିସ ଗାଡ଼ି ଚଲେଇ ଦିଅନ୍ତି, ଗାଡ଼ି ଅଟକେଇ ଦିଅନ୍ତି।
ଆପଣ ଶୁଣୁଥିଲେ, ପୋଲିସ ଗାଡ଼ି ସେମାନଙ୍କୁ ଅଟକାଉଛି ଏବଂ ଯେହେତୁ କର୍ଫ୍ୟୁ ଲାଗିଛି ସେଥିପାଇଁ ମଧ୍ୟ ପୋଲିସ ବାଧ୍ୟ ସେ କାମ କରିବା ପାଇଁ। ଆଗକୁ କର୍ଫ୍ୟୁ ସମ୍ପର୍କିତ ଆମେ ଖବର ଆପଣଙ୍କୁ ଜଣାଇବୁ, କିନ୍ତୁ ବର୍ତ୍ତମାନ ଏଇଭଳି ରହିଛି କଟକ ସହରରେ ଆଜି ଦିନର ପ୍ରଥମ ଚିତ୍ର। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭାଇଚାରାର ସହର କଟକ, ଏଠାରେ ଶୀଘ୍ର କେମିତି ସ୍ଥିତି ସ୍ୱାଭାବିକ ହେବ ସେ ନେଇ ପ୍ରଶାସନର ପ୍ରୟାସ ଜାରି ରହିଛି। ଜିଲ୍ଲାପାଳ ମଧ୍ୟ ସ୍ଥିତି ଉପରେ ନଜର ରଖିବା ସହିତ ଅନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ଆଲର୍ଟ ରହିଛନ୍ତି। ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ବାବା ବଳିଆ ମଧ୍ୟ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି।
ବଳିଆ ହାତ ଯୋଡ଼ି ସହସ୍ରବାର ନିବେଦନ କରୁଛି, ପବିତ୍ର କଟକ ସହର ତଥା କଟକ ସହରକୁ ଲାଗି ଯେତେ ଅଞ୍ଚଳ ଓଡ଼ିଶାରେ ରହିଛି, ସମସ୍ତେ ପ୍ରେମର ପୂଜାରୀ ହୁଅନ୍ତୁ, ଶାନ୍ତିର ପୂଜାରୀ ହୁଅନ୍ତୁ। ଯିଏ ଯେଉଁ ଧର୍ମର ସେ ଧର୍ମ କଥା ଅଲଗା, ଆମେ କିନ୍ତୁ ମଣିଷକୁ ଭଲ ପାଉ, ପରିବାରକୁ ଭଲ ପାଉ। ଆପଣମାନଙ୍କର ପିଲାମାନେ ଶାନ୍ତିରେ ବଞ୍ଚନ୍ତୁ, ଏତିକି ପ୍ରାର୍ଥନା କରି ସେ ସର୍ବଶକ୍ତିମାନଙ୍କ ପାଖରେ ନିବେଦନ କରି ରହୁଛି।
କଟକରେ ଯେଉଁଭଳି ପରିସ୍ଥିତି ଏବେ ରହିଛି, ସମସ୍ତେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଅପିଲ କରିଛନ୍ତି ଶାନ୍ତି ବଜାୟ ରଖିବା ପାଇଁ। ଦୁର୍ଗାପୂଜା ଭସାଣରେ ସୃଷ୍ଟି ହୋଇଥିବା ପରିସ୍ଥିତି ପରେ କଟକରେ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, ଉତ୍ତେଜନା ଦେଖିବାକୁ ମିଳିଥିଲା। ତାପରେ ପୋଲିସ ପ୍ରଶାସନ ତରଫରୁ ଏବେ କଟକ ପାଇଁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯାଇଛି ଏବଂ ଏଠି କର୍ଫ୍ୟୁ ଜାରି କରାଯାଇଛି 36 ଘଣ୍ଟା ପାଇଁ। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଛି। ତା ସହିତ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରୁଛନ୍ତି। ବହୁତ ସଂଖ୍ୟାରେ ପୋଲିସ କର୍ମୀ, ପୋଲିସ ଫୋର୍ସ ମୁତୟନ କରାଯାଇଛି। ଛକ ଛକରେ ପୋଲିସ କର୍ମୀମାନେ ରହି ସମସ୍ତଙ୍କୁ ପଚରା ଉଚରା କରୁଛନ୍ତି ଏବଂ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ମଧ୍ୟ କୁହାଯାଉଛି ଏବଂ ଯେଉଁମାନେ ବାହାରୁଛନ୍ତି ସେମାନଙ୍କର ଯିବାର କାରଣ ପଚରାଯାଉଛି। କେବଳ ଅତି ଆବଶ୍ୟକ ସେବାଗୁଡ଼ିକ ଜାରି ରହିଛି, ମେଡ଼ିକାଲ ଗୁଡ଼ିକ ଖୋଲା ରହିଛି, କିଛି ସରକାରୀ ଅଫିସ ମଧ୍ୟ ଖୋଲା ରହୁଥିବା ସୂଚନା ମିଳୁଛି। ଦୋକାନ ବଜାର ଏବଂ ଅନ୍ୟାନ୍ୟ ସବୁ ଜିନିଷକୁ ବନ୍ଦ ରଖାଯାଇଛି। ଗାଡ଼ି ମଟର ଚଳାଚଳ ମଧ୍ୟ ସାଧାରଣ ଦିନ ଭଳି କରୁନାହିଁ କଟକରେ ଏବଂ ବିଭିନ୍ନ ସ୍ଥାନରେ ଏବେ ପୋଲିସ ତରଫରୁ କଡ଼ା ନଜର ଦିଆଯାଇଛି, କୌଣସି ବି ଅପ୍ରୀତିକର ପରିସ୍ଥିତି ଯେଭଳି ନ ହେବ ଏବଂ ସବୁ ଦିଗକୁ ଦୃଷ୍ଟି ରଖି ଇଣ୍ଟରନେଟ୍ କଟକଣା ମଧ୍ୟ ଜାରି କରାଯାଇଛି ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଗତକାଲି ସନ୍ଧ୍ୟା 7ରୁ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ସବୁ ପ୍ରକାର ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ତା ସହିତ ସୋସିଆଲ ମିଡିଆ ଗୁଡ଼ିକ ମଧ୍ୟ ବନ୍ଦ ରହିଛି ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ଏ କଟକଣାକୁ ଆଗକୁ ଆହୁରି ବଢ଼ାଇ ଦିଆଯାଇପାରେ, ଯଦି ପୋଲିସ ଅନୁଭବ କରିବ କି ପରିସ୍ଥିତି ଏବେ ବି ସ୍ଥିତି କିଛି ମାତ୍ରାରେ।